Welcome to Sambhav News. ଆଜି ଆମେ ରଖିଛୁ ବିଶ୍ୱ ପ୍ରସିଦ୍ଧ କୋଣାର୍କରେ 35ତମ କୋଣାର୍କ ଉତ୍ସବ ଓ 14ତମ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ କାର୍ଯ୍ୟକ୍ରମ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ 35ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ 2024 ଡିସେମ୍ବର 1ରୁ ଉଦ୍ଘାଟିତ ହୋଇ ଡିସେମ୍ବର 5 ତାରିଖରେ ଉଦଯାପିତ ହୋଇଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପ୍ରଥମେ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ଏମ୍ପି ବିଭୁ ପ୍ରସାଦ ତରାଇ, ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ସମେତ ପର୍ଯ୍ୟଟନ ସଚିବ ବଲବନ୍ତ ସିଂ, ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ। ପ୍ରଥମ ସନ୍ଧ୍ୟାରେ ପ୍ରଥମେ ପ୍ରସ୍ତୁତିରେ ମୁକ୍ତାକାଶ ରଙ୍ଗମଞ୍ଚର ଖୋଲା ମଞ୍ଚରେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଗୁରୁ ଲିଙ୍ଗରାଜ ପ୍ରଧାନ, ଗୁରୁ ପଙ୍କଜ କୁମାର ପ୍ରଧାନ ଓ ସାଥୀ ନୃତ୍ୟଶିଳ୍ପୀଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚୟିତ ଶ୍ରୀଜଗନ୍ନାଥ ଅଷ୍ଟମ ସ୍ତୁତିରୁ ଆରମ୍ଭ କରିବା ପରେ ଦ୍ୱିତୀୟ ଚରଣରେ ନୂଆଦିଲ୍ଲୀର ମାଲତୀ ଶ୍ୟାମ ଓ ସାଥୀଙ୍କ ଦ୍ୱାରା କଥକ ନୃତ୍ୟ, ନର୍ତ୍ତନ ମଞ୍ଜରୀ ମନଛୁଆଁ ନୃତ୍ୟ ପରିବେଷଣ କରାଯାଇଥିଲା। ଶାସ୍ତ୍ରୀୟ ଭିତ୍ତିରେ ଛନ୍ଦ, ଲୟ, ଗତିକୁ ନେଇ ଈଶ୍ୱର ଓ ଭକ୍ତଙ୍କ ମଧ୍ୟରେ ଥିବା ଅନନ୍ତ ବନ୍ଧନକୁ ନେଇ ପ୍ରେମ, ଆତ୍ମସମର୍ପଣ ଓ ଆଧ୍ୟାତ୍ମିକ ପୂର୍ଣ୍ଣତାକୁ ନେଇ ପରିବେଷଣ କରିଥିଲେ ଚମତ୍କାର ନୃତ୍ୟ। କଥକ ନୃତ୍ୟଶିଳ୍ପୀମାନଙ୍କର ନିଖୁଣ ନୃତ୍ୟ ପରିବେଷଣ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଶେଷ ସନ୍ଧ୍ୟାରେ ଅତିଥି ଭାବେ ଓଡ଼ିଶାର ପ୍ରମୁଖ ଆୟକର ଆୟୁକ୍ତ ରାହୁଲ କରଣ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ପରିଚାଳକ ଡକ୍ଟର ଲଲାଟେନ୍ଦୁ ସାହୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଭାଗ୍ୟଲିପି ମଲ୍ଲ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉତ୍ସବର ପ୍ରଥମ ପ୍ରସ୍ତୁତିରେ କୋଲକାତାର ଦୀକ୍ଷିତା ମଞ୍ଜରୀ ନୃତ୍ୟାନୁଷ୍ଠାନର ପ୍ରତିଷ୍ଠିତ କଳାକାରମାନେ ଓଡ଼ିଶୀ ନୃତ୍ୟ ଓ ଦ୍ୱିତୀୟରେ ନୂଆଦିଲ୍ଲୀର ନାଟ୍ୟ ବିକଳ୍ପ ଡ୍ୟାନ୍ସ କଲେକ୍ଟିଭ ନୃତ୍ୟାନୁଷ୍ଠାନର ପଦ୍ମଶ୍ରୀ ଗୁରୁ ଗୀତା ଚନ୍ଦନ ଓ ସାଥୀଙ୍କର ଦ୍ୱାରା ଭାରତନାଟ୍ୟମ ପରିବେଷଣ କରାଯାଇଥିଲା। ଆସନ୍ତୁ କାର୍ଯ୍ୟକ୍ରମର ଏକ ଝଲକ ଦେଖି।
ସମସ୍ତଙ୍କୁ ବିଶେଷ ଅନୁରୋଧ କରିବା ପୂର୍ବକ ଆପଣମାନଙ୍କୁ
ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ 35ତମ ସଂସ୍କରଣର ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଅତ୍ୟନ୍ତ ଖୁସି ଅଛି।
ପରବର୍ତ୍ତୀ ଶାସ୍ତ୍ରୀୟ ସୁନ୍ଦର ଉପସ୍ଥାପିକା ଯିଏ ଆଜି ଆମେ
ମୁଁ ମଧ୍ୟ ଏ କୋଣାର୍କ ମହୋତ୍ସବକୁ କେବେ ଆସିନଥିଲି। ଇଏ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଯେ ଓଡ଼ିଶାର ଦାୟିତ୍ୱ ନେଲା ପରେ ମଧ୍ୟ ମୋତେ ମଞ୍ଚରେ ଆସିବାର ସୁଯୋଗ ମିଳିଲା। ଏଠି ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇ ଯେଭଳି ଭାବରେ କୋଣାର୍କ ମହୋତ୍ସବ ଫେଷ୍ଟିଭାଲ, କୋଣାର୍କ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, डीडी
ଇଏ ଅତ୍ୟନ୍ତ ଚମତ୍କାର ଏବଂ ଅତି ସୁନ୍ଦର। ଓଡ଼ିଆ ଅସ୍ମିତାର କଳା ଯେଭଳି ଭାବରେ ପରିଚିତ କରାଯାଇଛି ଏବଂ ଆମର ଓଡ଼ିଆ କଳାକାରମାନେ ଯେଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଏଠି କରିଲେ ତାଙ୍କର ନୃତ୍ୟ ମାଧ୍ୟମରେ ଏବଂ ଯେଉଁ ଗୁରୁମାନେ ଏଠି ତାଙ୍କର ଏଠି କାର୍ଯ୍ୟକ୍ରମକୁ ପରିଚାଳନା କଲେ, ଏହା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଏବଂ ଏହା ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କହିବି, ଯାହାକୁ କି ଆଜି ଦୂରଦର୍ଶନରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ଏବଂ ପ୍ରସାରଣ ମଧ୍ୟ ହେଉଛି ଏବଂ ଆଜି ଏଠି ହଜାର ହଜାର ଦର୍ଶକ ମଧ୍ୟ ଆସିଛନ୍ତି।
9:30 डीडी
ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ଇଏ ପ୍ରତୀକ। ଓଡ଼ିଆ ଅସ୍ମିତାକୁ ନେଇ ଆଜି ଯେଭଳି ଭାବରେ ଓଡ଼ିଆ ଗର୍ବ କରେ, ଏ କୋଣାର୍କ ଫେଷ୍ଟିଭାଲ ହେଉଛି ଅନନ୍ୟ। ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆଗକୁ ଶ୍ରୀ ବୃଦ୍ଧି କରିବ ଏବଂ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ ଆଗାମୀ ଦିନରେ ବହୁତ ଆଗକୁ ନେଇଯିବ ବିଶ୍ୱ ଦରବାରକୁ।
ସାର୍, ଆପଣ ତିନୋଟି ଚାରୋଟି ଗୀତ ମଧ୍ୟ ଦେଖିଲେ, କଣ କହିବେ, କେମିତି ଲାଗିଲା?
ମୁଁ କହିସାରିଲି, ଅତି ସୁନ୍ଦର ଲାଗିଲା। ଯେଉଁ ଆମର କଳାକାରମାନେ ଏଠି ନୃତ୍ୟ ପରିବେଷଣ କଲେ, ଅତି ଚମତ୍କାର, ଚିତ୍ତାକର୍ଷକ ଏବଂ ବିଶ୍ୱସ୍ତରୀୟ।
ଏ ବର୍ଷ କୋଣାର୍କରେ ଯୋଉ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଫେଷ୍ଟିଭାଲ, ଡ୍ୟାନ୍ସ ଫେଷ୍ଟିଭାଲ ଏବଂ ତା ସହିତ ସ୍ୟାଣ୍ଡ ଫେଷ୍ଟିଭାଲ ହେଉଛି, ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଓଡ଼ିଶା ହେଉଛି କଳା, ସଂସ୍କୃତି, ଐତିହ୍ୟର ରାଜ୍ୟ। ସାରା ଭାରତ ବର୍ଷରେ କଳା ନୈପୁଣ୍ୟତା ପାଇଁ ଆପଣ ଦେଖନ୍ତୁ, ଆମର ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ସଙ୍ଗୀତର ମଧ୍ୟ ବହୁ ଚାହିଦା ରହିଛି। ଏବଂ ଆଜି ଯୋଉ କଳାପ୍ରେମୀମାନେ ଆସିଛନ୍ତି, ଯୋଉ ପରଫର୍ମର ଆସିଛନ୍ତି, ଆମର ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର ସବୁ ଫାଷ୍ଟ ପରଫର୍ମାନ୍ସ ତାଙ୍କର ଥିଲା, ବହୁତ ଭଲ ଥିଲା। ଏବଂ ମୁଁ ଆଶା କରୁଛି ଯୋଉମାନେ ଏଠାରେ ଆସିଛନ୍ତି ଗେଷ୍ଟ, ସମସ୍ତେ ତାର ଭରପୁର ମଜା ନେବେ। ଏବଂ ଆଜି ମଧ୍ୟ କୋଣାର୍କ ହେଲିପ୍ୟାଡଠାରେ କୋଣାର୍କ ଫେଷ୍ଟିଭାଲ ଉପଲକ୍ଷେ ମଧ୍ୟ ଅଛି ମୀନା ବଜାର ଏବଂ ବାକି ଯାତ୍ରା ମଧ୍ୟ ଅଛି। କୋଣାର୍କ ଆଖପାଖରେ ଯୋଉ ପଞ୍ଚାୟତ ଅଛି ଏବଂ ବାହାରୁ ମଧ୍ୟ ଯୋଉମାନେ ଆସିଛନ୍ତି ଦର୍ଶକ ଏବଂ କଳାପ୍ରେମୀ, ସମସ୍ତେ ଉପଭୋଗ କରିବେ ବୋଲି ଆଶା କରୁଛି।
ମୁଁ ଚିତ୍ତରଞ୍ଜନ ପୃଷ୍ଟି, ଅମରେଶ୍ୱରରୁ ଆସିଛି। ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକମାନେ ଆଜି କୋଣାର୍କ ଆସିଛନ୍ତି। ଏ ଯୋଉ ବାଲୁକା କଳା ପ୍ରଦର୍ଶନ କରାଯାଉଛି, ସାରା ଦେଶ ବିଦେଶରୁ ଅନେକ ବାଲୁକା ଶିଳ୍ପୀ ଆସି ନିଜର କଳାକୃତିକୁ ଏଠି ପ୍ରଦର୍ଶିତ କରୁଛନ୍ତି। ବାଲିରେ ଏ କୋଣାର୍କର ବେଳାଭୂମିରେ ଅନେକ ଗୁଡ଼ିଏ ବାଲୁକା ଶିଳ୍ପୀମାନେ ଆସି ନିଜର କଳାକୁ ପ୍ରଦର୍ଶିତ କରୁଛନ୍ତି। ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ନେଇ ଅନେକ ସେମାନେ ବାଲୁକା କଳାରେ ସ୍ଥାନ ଦେଇଛନ୍ତି ଏବଂ ଯାହାକି ପର୍ଯ୍ୟଟକମାନଙ୍କୁ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଆକର୍ଷିତ ପର୍ଯ୍ୟଟକମାନେ ଏଠି ଆସୁଛନ୍ତି, ଆକର୍ଷିତ ହେଉଛନ୍ତି ଆସିବା ପାଇଁ। ଏବଂ ଏଇ ଯୋଉ ଜିନିଷଟି ସାରା ବିଦେଶରେ ମଧ୍ୟ ପରିଚୟ ସୃଷ୍ଟି କରିଛି କୋଣାର୍କର, ସାରା ବିଶ୍ୱରେ ଏହା ପ୍ରସିଦ୍ଧି ଲାଭ କରିଛି। ଏଇ ଯୋଉ ବାଲୁକା କଳା ଆମେ ଏଇଠି ପ୍ରଦର୍ଶିତ ହେଉଛି ଆଜି। ଧନ୍ୟବାଦ।
ମୋ ନାଁ ନିବେଦିତା ମିଶ୍ର, ମୁଁ ପୁରୀରୁ ଆସିଛି। ଓଟିଡିସି ତରଫରୁ ହେଉଥିବା କୋଣାର୍କ ମହୋତ୍ସବରେ, ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲରେ ଆମକୁ ଆଜି ପ୍ରଥମ ଦିନରେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କରିବା ପାଇଁ ଦିଆଯାଇଛି। ତ ନାରୀମାନେ କେଉଁ କେଉଁ କ୍ଷେତ୍ରରେ ସଶକ୍ତିକରଣ ହେଇପାରୁଛନ୍ତି, ଆମେ ସେଇ ବିଷୟରେ ଦେଖିବା ପାଇଁ ଟ୍ରାଏ କରୁଛୁ। ବହୁତ ଖୁସି ଲାଗୁଛି। ବହୁତ ସାରା ପର୍ଯ୍ୟଟକ ବି ଆସୁଛନ୍ତି ଦେଖିବା ପାଇଁ। ଆମକୁ ଇନ୍ସପିରେସନ ବି ମିଳୁଛି। ସେମାନଙ୍କର ତାରିଫରୁ ବି ଭଲ ଲାଗୁଛି, ଖୁସି ଲାଗୁଛି। Thank you.
ମୋ ନାଁଟା ହେଲା ସଚିଦାନନ୍ଦ ଗୋଛାୟତ। ମୁଁ ଗୋପ ସୁରକ୍ଷା ମଞ୍ଚ ପ୍ରମୁଖ। ଏଇ 35ତମ କୋଣାର୍କ ଫେଷ୍ଟିଭାଲର ପ୍ରଥମ ଦିନରେ ମୁଁ ଆପଣଙ୍କ ସଂସ୍ଥାକୁ ସ୍ୱାଗତ ବି କରୁଛି। ଏଠାରେ 35 ବର୍ଷ ତଳେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର କଳା ସଂସ୍କୃତିକି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏଠାରେ କୋଣାର୍କ ଫେଷ୍ଟିଭାଲ ଆରମ୍ଭ କରିଥିଲେ। ତାହା ଯଦିଓ ପୂର୍ବ ବର୍ଷ ଅପେକ୍ଷା ରଙ୍ଗୀନ ଆଲୋକରେ ଆଲୋକିତ ହେଉଛି ସତ, କିନ୍ତୁ ପର୍ଯ୍ୟଟନ ମାନଙ୍କ ପାଇଁ ସୁବିଧା ସେତେ ଅନୁଭବ କରି ହେଉନି। ଏଠାରେ ପାର୍କିଂ ସମସ୍ୟା ରହୁଛି, ଯାତାୟାତରେ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହେଇପଡ଼ିଛି। କିନ୍ତୁ ଆମେ କେବଳ ସୋସିଆଲ ମିଡ଼ିଆରେ ନିଜର ଫଟୋ ପୋଷ୍ଟ କରିବା ଆଉ ଓମେନ୍ ପାୱାରକୁ ଡେଭଲପ କରୁଛୁ, ସଶକ୍ତିକରଣ କରୁଛୁ, ବିଭିନ୍ନ ଯୋଜନାରେ ଆମେ ବଦ୍ଧ ହଉଛୁ ସତ, କିନ୍ତୁ ବାସ୍ତବ ସ୍ଥିତି ଭିନ୍ନ ବର୍ତ୍ତମାନ।
ନମସ୍କାର, ମୋ ନାଁ ବର୍ଷା ପ୍ରିୟଦର୍ଶିନୀ, ମୁଁ ପୁରୀରୁ ଆସିଛି। ଆଜିର ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲରେ ଆଜିର ଆମର ଥିମ୍ ଅଛି ଓମେନ୍ ଏମ୍ପାୱାରମେଣ୍ଟ। ତ ଆମେ ଆମ ଆର୍ଟ ମାଧ୍ୟମରେ ଦେଖିଛୁ ଗୋଟେ ରୁରାଲ ୱମେନ୍ କେମିତି ସେ ତାର ମାନେ ମଡର୍ନ ସୋସାଇଟି ସହ ତାର ସମାବେଶ କରିକିରି କେମିତି ଆଗକୁ ଯାଉଛି, ସେଇଟା ଆମେ ଆମ ଆର୍ଟ ମାଧ୍ୟମରେ ଦର୍ଶେଇଛୁ। ଆମ ଟିମରେ ଆମେ 5 ଜଣ ଅଛୁ।
ମୋ ନାଁ ସତ୍ୟନାରାୟଣ ମହାରଣା, ମୁଁ ବ୍ରହ୍ମପୁର ଗଞ୍ଜାମରୁ ଆସିଛି। ପ୍ରତିବର୍ଷ ଏଠି ଆମେ ବାଲୁକା କଳାରେ ଭାଗ ନେଇଥାଉ। ଆଜି ଆମର ଅଛି ଓଡ଼ିଆ ଅସ୍ମିତା। ତ ଆଜି ଓଡ଼ିଆ ଅସ୍ମିତା ଉପରେ ଆମେ ମୋ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅଛି ଲାବଣ୍ୟବତୀଠୁ ଆରମ୍ଭ କରି ଆମର ନାରୀ ଶକ୍ତି ପାଇଁ ଫକୀରମୋହନ ସେନାପତିଙ୍କ କରାହେଇଛି। ଆଉ ଆମର ଛବିଳ ମଧୁବର୍ଣ୍ଣ ବୋଧ ଯୋଉ ବହି ଥିଲା, ସେ ପୁଣି ବର୍ଣ୍ଣମାଳା ପାଇଁ ଉପରେ ଲୋକଙ୍କୁ ସଚେତନ କରୁଛି। ଆମେ ଓଡ଼ିଆକୁ ପୁଣି ଫେରିବା, ଓଡ଼ିଆ ଭାଷାକୁ ସୁରକ୍ଷିତ କରିବା ନେଇ ଆମେ ଓଡ଼ିଆ ଲେଖିବା।
ସାର୍, ଆପଣ ପରିଚୟ ଦିଅନ୍ତୁ। ଆଜି ଯୋଉ ଯିବିନି ଦାଦନ ଖଟି ଆଉ ବିକିବିନି ମା ଛୁଆ, ସେ ବିଷୟରେ କଣ କହିବେ? ପରିଚୟ ଦେଇକି।
ଆଜି ମୁଁ ରାଜୁ ସାହୁ, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି। ଆଜି ଆମର ଟପିକ୍ ଅଛି ଓଡ଼ିଆ ଅସ୍ମିତା ଉପରେ। ତେଣୁ ଆମର ଦାଦନ ସମସ୍ୟା ଯେହେତୁ ଓଡ଼ିଶାରେ ରହୁଛି ଏବଂ ଛୁଆ ବିକ୍ରି ଏବଂ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯୋଉଟା ଟିକେ ଆମ ଓଡ଼ିଆ ଅସ୍ମିତାକୁ ହର୍ଟ କରୁଛି। ତେଣୁ ଆମେ ଓଡ଼ିଆ ଅସ୍ମିତା, ଆମ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ ଏବଂ ବହୁତ ଧ୍ୟାନ ଦେଉଛନ୍ତି ଏସବୁ ବିଷୟରେ ଏବଂ ଏଇ ଜିନିଷ ହବନି ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଜଣେ ଶ୍ରମିକ ସେ କହିବାକୁ ଚାହୁଁଛି ଯେ ମୁଁ ଆଉ ଦାଦନ ଯିବିନି ଏବଂ ମା ଜଣେ ବି କହୁଛି ମୁଁ ଆଉ ଛୁଆ ବିକିବିନି। ଏବଂ ଏଠି ଆମେ ଦେଖେଇଛୁ, ଜଣେ ସେଲର ତା ଛୁଆ କିଣିବା ପାଇଁ ଆସିଛି, କିନ୍ତୁ ସେ ମନା କରୁଛି, ମୁଁ ମୋ ଛୁଆକୁ ଆଉ ବିକିବିନି। ଆଉ ସେଠି ଆମେ ଦେଖେଇଛୁ, ସୁରଟକୁ ଜଣେ ଶ୍ରମିକ ଯାଉଥିଲା, ସେ ରିଟର୍ନ କିନ୍ତୁ ପଳେଇ ଆସୁଛି। ଆଜ୍ଞା।